ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ ପ୍ରଥମେ ଆପଣଙ୍କୁ ସମସ୍ତଙ୍କୁ ନମସ୍କାର। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ ବା ମୋ କଥା ଆପଣଙ୍କୁ ପସନ୍ଦ ଆସୁଥାଏ, ତ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ ଆଉ କମେଣ୍ଟରେ ଜମାରୁ ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଜଲ୍ଦି ଚାଲିଯିବ ଆଉ ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ତ ଏବେ ଆସିକିନା ଇଭିନିଂ ଟାଇମ୍ ହେଇସାରିଲାଣି। ତ ମୋ ତରଫରୁ, ମୋ କାହ୍ନା ତରଫରୁ ଆପଣଙ୍କୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଦେଖନ୍ତୁ, ଏଇଟା ନା ଆମ ଘରର ଦାଣ୍ଡ ପଟ ପୁରା ଜଙ୍ଗଲ ଜଙ୍ଗଲ ଦେଖାଯାଉଛନ୍ତି। ତ ଏବେ ଟିକେ ଇଭିନିଂ ଟାଇମ୍ ଅଳ୍ପ ଅଳ୍ପ ହେଇଛି, କିନ୍ତୁ ପୁରା ତ ଯେହେତୁ ଏଇଠି ହିଁ ଅଛି, ତ ଆପଣଙ୍କୁ କି ଭିଡ଼ିଓ ବି ଦେବି। ତ ଏ ପର୍ଯ୍ୟନ୍ତ ନା ବାପା ତ ଆଜିକି 6 ଦିନ ହେଇସାରିଲାଣି। ତ ଆମେ ମେଡ଼ିକାଲ ମାତ୍ର 2 ଦିନ ରହିଛୁ। ତ ତାପରେ ବାପାଙ୍କୁ ଡିସଚାର୍ଜ କରିଦେଇଛନ୍ତି। ତ ତାଙ୍କୁ ଘରକୁ ଆଣିକି ଆସିଛୁ। କିନ୍ତୁ ଆଉ ବାପାଙ୍କର ଓଠଟା ଏତେ ଜୋର ହେଇଛି, ମାଡ଼ ହେଇଛି, ତ ସେମାନେ କିଛି ବି ମାନେ କଠିନ ଜିନିଷ କିଛି ବି ଖାଇପାରୁନାହାନ୍ତି। ଯାହା ବି ଖାଉଛନ୍ତି ତରଳ ଜିନିଷ ଖାଉଛନ୍ତି। କିନ୍ତୁ ବାପାଙ୍କର ବେସିକାଲି କି ଭାତ ତାଙ୍କର ବହୁତ ପ୍ରିୟ। ତ କ'ଣ କରିବା, ସେ ଯେହେତୁ ସେଇଟା ଖାଇପାରୁନାହାନ୍ତି। ତ ବାପା ଆଉ ବୋଉ ଦୁଇ ଜଣ ହାତରେ ହିଁ ଖାଇପାରୁନାହାନ୍ତି। ତାଙ୍କର ଦୁଇଟା ଯାକ ଡାହାଣ ହାତ ବି ପୁରା ଡ୍ୟାମେଜ୍ ହେଇଛି, ପୁରା ଏତେ ଜୋର ମାଡ଼ ହେଇଯାଇଛି ଯେ ତ ଦୁଇଟା ଡାହାଣ ହାତ ପୁରା ନା ମାନେ ଏତେ ବୋଉର ବି ଦେଖେ ଆପଣଙ୍କୁ ଏବେ ଟିକେ ବୋଉର ବି ଦେଖେଇଉଛି ହାତ କେମିତି ହେଇଛି। ତ କିଛି ଲୋକ ଭଲ ପାଇବେ, କିଛି ଲୋକ ଘୃଣା କରିବେ, କାରଣ ସେମିତି ହିଁ ହେଇଛି ସେ ଜାଗା। ଘୃଣା କରିବାଟା କିଛି ବି ବଡ଼ କଥା ନୁହେଁ, କାହିଁକିନା ଆମେ ନିଜର ଗୋଟେ ଲୋକକୁ ଦେଖିବା ଆଉ ଅଲଗା ଲୋକକୁ ଦେଖିଲେ ନିଶ୍ଚିତ ଟିକେ ମନ ଭିତରେ ମାନେ ଆସିବ ନା। ଦେଖି ଯେହେତୁ ଏତେ ଜୋରେ ହେଇଛି ନା, ତ ଦେଖିଲେ ଟିକେ ଭଲ ଲାଗିବନି ସେମାନଙ୍କୁ। ତ ତଥାପି ବୋଉର କେମିତି ହେଇଛି ଆପଣଙ୍କୁ ଦେଖେଇଦେବି। ତ ବାପା ନା ତ ତାଙ୍କ ହାତରେ ପର୍ଯ୍ୟନ୍ତ ହାତ ବେକ ମିଶିକି ବେଲ୍ଟ ଭିଡ଼ା ହେଇଛି। ତ ଏଇ ହାତକୁ ଏଇ ହାତ ମିଶିକି ବି ପୁରା ବେଲ୍ଟ ଭିଡ଼ା ହେଇଯାଇଛି। ତ ଯେହେତୁ ଖଞ୍ଜା ଛାଡ଼ି ଯାଇଛି, ତ ଏଇଠି ଆଉ କ'ଣ ବି ମାନେ ଦିନ ସାରା ଯେହେତୁ ଦୁଇ ଜଣ ମଣିଷ ପୁରା ରୋଗୀ ହେଇକି ପଡ଼ିଛନ୍ତି, ତ ପୁରା ପେସେଣ୍ଟ ହେଇକି ଦୁଇ ଜଣ ମଣିଷ ପଡ଼ିଛନ୍ତି, ତ ତାଙ୍କ ପିଛା ସମୟ ପଳାଉଛି। ତ ଏଇଠି ଭିଡ଼ିଓ ବନେଇବାକୁ ଟାଇମ୍ ବି ମିଳୁନି। ଆଉ ଏମିତି କହିଲେ ବି ରୋଷେଇ ବି ଠିକ୍ଠାକ୍ରେ ଆମ ଘରେ ହେଉନି, କାହିଁକିନା ବାପାଙ୍କୁ ଆଉ ବୋଉକୁ ନା ସବୁଦିନ ଲୋକ ଦେଖା କରିବାକୁ ଆସୁଛନ୍ତି, ମାନେ ଆମ ଯେତେ କୁଣିଆ ବନ୍ଧୁ ସବୁ ଅଛନ୍ତି ସମସ୍ତେ। ତ ଏବେ ଜଷ୍ଟ ମୋ ସାନ ଭଉଣୀ ଶାଶୁ ଆଉ ତାଙ୍କ ଦେଢ଼ଶୁର ଆସିଥିଲେ ଗଲେ। ତ ତାଙ୍କ ଯା ଆଉ ଜଣେ ଦେଢ଼ଶୁର ତ ଆଉ ଦିନେ ଆସିଥିଲେ। ତ ଆମ କାଲି ତ ପୁରା ଏତେ ସାରା ଘରେ କୁଣିଆ ପୁରା ଫୁଲ୍ ହେଇଥିଲେ ବି, ମାନେ ସେତେବେଳେ ଭିଡ଼ିଓ ବନେଇବାକୁ ସମୟ ମିଳୁନଥିଲା। ତ କାଲି, ହଁ, କାଲି ଯେଉଁ ଭିଡ଼ିଓ ଆପଣଙ୍କୁ ଦେଇଥିଲି କି ମୋତେ ପୁରା ସେତେବେଳେ ନା ହାଲିଆ ଲାଗିଲା, ନିଦ ନିଦ ଲାଗୁଥିଲା। ତ ଦେଖନ୍ତୁ, ଆଜି ବି ଏବେ ଆସିକି ଭିଡ଼ିଓ ବନେଇଲା ଆସିକି ଇଭିନିଂ ଟାଇମ୍ ହେଇସାରିଲାଣି। ତ ଇଭିନିଂ ଟାଇମ୍ ହଉ ପଛେ, କିନ୍ତୁ ମୁଁ ଭାବିଲି ନାଇଁ, ତ କିଛି ନା କିଛି ଭିଡ଼ିଓ ଆପଣଙ୍କୁ ସେୟାର କରିବି। ଆଉ କିଛି ମାନେ କିଛି କିଛି କଥା ଆପଣଙ୍କ ସହିତ ହେଇଗଲେ ତ ଟିକେ ମୋତେ ହାଲକା ବି ଲାଗିବ। କିନ୍ତୁ ବାପା ବହୁତ ଚାଲୁଛନ୍ତି, କିନ୍ତୁ ଖାଇପାରୁନାହାନ୍ତି। ତ ମାନେ ବାପା ବି ହାତରେ ଖାଇପାରୁନାହାନ୍ତି, ବୋଉ ବି ହାତରେ ଖାଇପାରୁନି, ଆଉ ତାଙ୍କୁ ଖୁଆଇ ଦେବାକୁ ପଡ଼ୁଛି। ତାଙ୍କର ମାନେ ସବୁ ଜିନିଷ ତାଙ୍କୁ କେୟାର ନେବାକୁ ହିଁ ପଡ଼ୁଛି। ଆଉ ଧୀରେ ଧୀରେ ବି ଠିକ୍ ହେଇଯିବ। ତ ମୋ କାହ୍ନା କୃପାରୁ ଆପଣମାନେ ସେମିତି ସମସ୍ତେ ଭଲରେ ଥାନ୍ତୁ, ମୁଁ ଏଇଟା ନିହାତି କହିବି, କାରଣ କାହା ଜୀବନରେ ଏତେ ବଡ଼ ଦୁଃଖ ନ ଆସୁ। ତ ଏବେ ସେମାନେ ଟିକେ ଟିକେ ଧୀରେ ଧୀରେ ଠିକ୍ ହେଇସାରିଲେଣି। ତ ବାପାଙ୍କର ବୋଧେ କାଲି ସେଇ ବେକର ଯେଉଁ ହାତ ବେଲ୍ଟ ଖୋଲା ହେବ, ତ ଡକ୍ଟରଙ୍କୁ ଫୋନ୍ କଲେ ହିଁ ଜଣାପଡ଼ିବ। ତ ଯଦି ସେ କହିବେ କାଲି ଆମେ ତାଙ୍କୁ ଏମ୍ସ ନେଇକି ଯିବୁ, ନଚେତ୍ ଆଉ 2-3 ଦିନ ଅପେକ୍ଷା କରିକି ହିଁ ନେଇକି ଯିବୁ। ତ ଏଇଆ ହେଲା କଥା। ତ ମୁଁ ଆପଣଙ୍କ ସହିତ କଥା ହିଁ ହେଉଛି, କିନ୍ତୁ ଦେଖନ୍ତୁ ପୁରା ଇଆଡ଼େ ସିଆଡ଼େ ଅନେଇକି ହିଁ କଥା ହେଉଛି। ମାନେ ଘରକୁ ବର୍ତ୍ତମାନ ଆହୁରି ପୁଣି ଆସିଲେଣି, ତ ଏବେ ଯାଉଛି। ତ ସେମାନେ ଯେହେତୁ ଆସିଲେଣି, ତ ତାଙ୍କ ପାଖରେ ବସିବାକୁ ପଡ଼ିବ। ଯେହେତୁ ସେମାନେ ଆସୁଛନ୍ତି, ତାଙ୍କ ପାଖରେ ଟିକେ ନିହାତି ବସିବାକୁ ପଡ଼ିବ। ତ ଭିଡ଼ିଓଟାକୁ ଏଇଠି ହିଁ ରଖିଦେଉଛି। ତ ଚାଲନ୍ତୁ, ପୁଣି ଦେଖା ପୁଣି ନେକ୍ସଟ ଭିଡ଼ିଓ ଆପଣଙ୍କ ସହିତ ଦେଖା।